ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ମେଡାଲ ପାଇ ଐତିହାସିକ କୀର୍ତ୍ତି ହାସଲ କରିଛି। ହକି ଟିମ୍ର ମୁଖ୍ୟ ପ୍ରାୟୋଜକ ଓଡ଼ିଶା ଥିବାରୁ ଏହି ସଫଳତା ପାଇଁ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ଭାରତୀୟ ହକି ଟିମ୍ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ହକି ଟିମ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ସରକାର ବ୍ୟାପକ ଆୟୋଜନ କରିଛନ୍ତି। ଏହି ଅବସରରେ ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ଅନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରି ଭାରତୀୟ ହକି ଟିମ୍କୁ ଓଡିଶା ଗସ୍ତ ନେଇ ସ୍ବାଗତ କରିଛନ୍ତି।
ଏ ବହୁତ ଖୁସିର କଥା। ଆମର ଯେଉଁ ଇଣ୍ଡିଆନ୍ ହକି ଟିମ୍ ପ୍ୟାରିସ୍ ଅଲିମ୍ପିକରେ ପାର୍ଟିସିପେଟ୍ ହେବାକୁ ଯାଇଥିଲା, ବିଫୋର୍ ଟାଇମ୍ ସେମାନେ ପୁରୀ ଜଗନ୍ନାଥ ମନ୍ଦିର ଆସିଥିଲେ, ଯେଉଁଟାକି ଠାକୁରଙ୍କଠୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଯାଇଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ସଫଳ ହାସଲ କରିଛନ୍ତି, ଯେଉଁଟାକି ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତେଣୁ କାଲି ସେମାନେ ନିଜ ହୋମକୁ ବ୍ୟାକ୍ କରୁଛନ୍ତି, ଯେଉଁଟାକି ଓଡ଼ିଶାକୁ ବ୍ୟାକ୍ କରୁଛନ୍ତି। ତେଣୁ ସେଥିପାଇଁ ଆମର ପୁରୀ ଜିଲ୍ଲା ଆଡମିନିଷ୍ଟ୍ରେସନ ଏବଂ Sports and Youth Service Department ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ସେଥିପାଇଁ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରୁଛୁ ହକି କଣ୍ଟେଣ୍ଟ ଉପରେ, ସେ କେବଳ ତାଙ୍କୁ welcome କରିବା ପାଇଁ। ତା ବାଦ ବିଭିନ୍ନ ପ୍ରକାର ଆୟୋଜନ ତାଙ୍କ ପାଇଁ ଭୁବନେଶ୍ୱରରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ହେଇଛି। ଆମେ ନିଶ୍ଚିନ୍ତ ଓଡ଼ିଶାବାସୀ ଖୁସି ହେବା ଏବଂ ଭାରତବାସୀ ଖୁସି ହେବା ଯେ ଆମର ଇଣ୍ଡିଆନ୍ ହକି ଟିମ୍ ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଛି। ବର୍ତ୍ତମାନ ସୁଦ୍ଧା ସ୍ପୋର୍ଟସ ଡିପାର୍ଟମେଣ୍ଟ କିଛି ଅପଡେଟ୍ ଦେଇନାହାନ୍ତି। ଯଦି ସେମାନେ ଆସିବେ, ନିଶ୍ଚିନ୍ତ ଭାବରେ ଆମେ ସମସ୍ତ ଗଣମାଧ୍ୟମକୁ ଜଣେଇଦେବୁ ଏବଂ ସେମାନେ ଯଦି ଆସିବେ, ତାହେଲେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ।
ଅଲିମ୍ପିକରେ ଭାରତ ପାଇଁ ବ୍ରୋଞ୍ଜ ମେଡାଲ ୱିନ୍ କରିଥିବା ଭାରତୀୟ ହକି ଦଳକୁ ସ୍ୱାଗତ କରିବା ପାଇଁ ଓଡ଼ିଶାରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। କଳା ସଂସ୍କୃତିରୁ ଆରମ୍ଭ କରିକିରି ଓଡ଼ିଶାର ପ୍ରତ୍ୟେକଟି ହକି ଲଭର୍ସ ସମସ୍ତେ ନିଜ ନିଜ ୱେରେ ସ୍ୱାଗତ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଭରପୁର ସ୍ୱାଗତ କରାଯାଇଛି। ଆମର ହକି ଟିମ୍ ଓଡ଼ିଶାରେ ପହଞ୍ଚିବେ ଏବଂ ପ୍ୟାରିସ୍ ଅଲିମ୍ପିକ୍ ଯିବା ପୂର୍ବରୁ ମଧ୍ୟ ଓଡ଼ିଶାରୁ ଆସିକିରି ଓଡ଼ିଶାରେ ପ୍ରାକ୍ଟିସ୍ କରିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ଯାଇଥିଲେ। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମଧ୍ୟ ଏଣ୍ଟାୟାର ହକି ଟିମ୍କୁ ସ୍ୱାଗତ କରୁଛି ଯେ ଆମ ଭାରତ ପାଇଁ ଗୌରବ ଆଣିଛନ୍ତି, ବ୍ରୋଞ୍ଜ ମେଡାଲ ୱିନ୍ କରିଛନ୍ତି ପ୍ୟାରିସ୍ ଅଲିମ୍ପିକରେ। ଏବଂ ଆଜି ଆମେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ସ୍ୱାଗତ କରିଛୁ ଏବଂ ଆମ ସହିତ ଜିଲ୍ଲା ଯୋଉ ପୁରୀ କ୍ରୀଡ଼ା ବିଭାଗ ତରଫରୁ ଏବଂ ସ୍ପେଶାଲି ଯେଉଁ ଆମର ଯେଉଁମାନେ ହକି ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ଲେୟର୍ସ ଅଛନ୍ତି, ଯେଉଁମାନେ କି ହକି ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଏକାଠି ହେଇ ସ୍ୱାଗତ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ହକି ଦଳକୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ।
ଆମେ ତ ବହୁତ ଉତ୍ସାହିତ ଅଛୁ। ତାପରେ ଆମର କେତେ ଦିନ ପରେ ଖେଳ ବି ଷ୍ଟାର୍ଟ ହବ, ତ ତା ପାଇଁ ବି ଆମେ ବହୁତ ଉତ୍ସାହିତ ହେଇକି ଅଛୁ।
ପ୍ୟାରିସ୍ ଅଲିମ୍ପିକରେ ଭାରତ ଜିତିଲା ସିଲଭର ବ୍ରୋଞ୍ଜ, ଆପଣ କେମିତି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଗୌରବ ମନେ ହଉଛି ଆଉ ବହୁତ ଭଲ ଭଲ ବି ଲାଗୁଛି। ଆମ ହକି ଟିମ୍ ବି ଜିତିଛନ୍ତି।
ଆଜି ଏତେ ବାଟରେ ପହଞ୍ଚ, କାହା ଯୋଗୁଁ ପହଞ୍ଚ, କାହାକୁ ଶ୍ରେୟ ଦେବ?
ଆମ ସାର୍ଙ୍କୁ, ଗୋପାଳ ସାର୍ଙ୍କୁ ତ ବହୁତ ଇଏ ଦେବୁ।
ଆଚ୍ଛା, ଟିମ୍ ଇଣ୍ଡିଆ ଯେମିତି ପରଫର୍ମାନ୍ସ କରିଛି, ତମେ ଭବିଷ୍ୟତରେ ସେମିତି କରିବ ବୋଲି ଆଶା କରୁଛ?
ଆଜ୍ଞା ସାର୍।
ଆଚ୍ଛା, କଣ ରହିବ ତମର ପ୍ଲାନିଂ ସବୁ ଅଛି?
ଆମେ ଖେଳିକି ବହୁତ ବଡ଼ ପ୍ଲେୟାର ହବୁ ବୋଲି ଇଚ୍ଛା ଅଛି ଆମର।
ଆଚ୍ଛା, କେମିତି ହକି ଖେଳକୁ ଇଚ୍ଛାକୁ ଆସିଲା, ମନକୁ ଆସିଲା କେମିତି?
ଆମ ସାର୍ ମାନେ ବହୁତ ସପୋର୍ଟ କରିଥିଲେ ଆଉ ସେଇଥିପାଇଁ ସମସ୍ତେ ମିଶିକି ବି ନେଇଥିଲୁ ହକି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.